ଦିନ ଆଜି କେମିତି ଦେଖୁଛନ୍ତି ନୂଆ ବର୍ଷ?
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ସୁଖ ଶାନ୍ତି ଆଉ ସମୃଦ୍ଧି କାମନା କରୁଛି।
ଦେଖିବା, 2025ରେ ଆମ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ପ୍ରବାସୀ ସମ୍ମିଳନୀ, କିନ୍ତୁ ଅଭିଯୋଗ ଆସୁଛି ଯେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେମାନେ ଅରାଜି ଅଛନ୍ତି ଏଥିକୁ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ। କଂଗ୍ରେସ କହୁଛି ଯେହେତୁ ସତ୍ତାରେ ବିଜେପି ଅଛି, ବିଜେପି ସରକାର ପସନ୍ଦ କରୁନାହାନ୍ତି, ସେଥିପାଇଁ ଅରାଜି ହେଉଛନ୍ତି ଲୋକ। ସେ ନେଇ କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଇଟା କହିବା କଥା, ଯଦି ଗୋଟିଏ ସରକାର ନିମନ୍ତ୍ରଣ ଦେଇଛନ୍ତି, ସେ ଆସିବା ଉଚିତ। କିନ୍ତୁ ଗୋଟିଏ କଥା ଶୁଣାଯାଉଛି ଯେ ଯେହେତୁ ଅର୍ଗାନାଇଜ୍ କରିବା ଏତେ ଶୀଘ୍ର, ହୁଏତ କାହାର କ'ଣ କାମ ଥିବ। ସେଇଟା ଆପଣ ସବୁବେଳେ ପଜିଟିଭଲି ନିଅନ୍ତୁ, କାହିଁକିନା ଆଗକୁ ପରୀକ୍ଷା ମଧ୍ୟ ରହୁଛି। ଆଉ ବିଭିନ୍ନ ହୋଟେଲ କଥା ଆମେ ଯଦି କହିବା ଯେ ଏବେ ତ ଅନଲାଇନ୍ ବୁକିଂରେ ଆପଣ ଦେଖୁଛନ୍ତି, ସବୁ କନଜ୍ୟୁମର ଯେଉଁମାନେ ଆଗରୁ ବୁକିଂ କରିଥିବେ ହୋଟେଲ ରୁମ୍ ସବୁ, ପିକନିକ୍ ଟାଇମ୍ ଚାଲିଛି, ପ୍ରାୟତଃ ଜାନୁଆରୀ ମାସ ମଧ୍ୟ ଭିଡ଼ ରହେ। ସେସବୁ ଦୃଷ୍ଟିକୁ ଯଦି ଆମେ ଦେଖିବା, ତାହେଲେ ହୁଏତ କେଉଁଠି କାହାର ଇଚ୍ଛା ମୁତାବକ ରୁମ୍ ମିଳୁନଥିବ କିମ୍ବା ଅସୁବିଧା ହେଉଥିବ, ସେଇଟା ଗୋଟେ ପ୍ରସଙ୍ଗ ହେଇପାରେ। କିନ୍ତୁ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲିକି ଆସୁନାହାନ୍ତି ଫରେନ୍ ଡେଲିଗେଟ୍, ଏଇଟା ଗୋଟେ କହିବା ଗୋଟେ ମାନେ ରାଜନୈତିକ ରଙ୍ଗ ରଖିଲେ ହେବ ନାହିଁ। ଆମେ ଚେଷ୍ଟା କରୁଥିଲେ ଯେ ସମସ୍ତେ ଆମର ଯିଏ ଅଛନ୍ତି ପ୍ରବାସୀ ଭାରତୀୟ ସମସ୍ତେ ଆସନ୍ତୁ। ମୁଁ ଆଶା କରିବି ଯେ ଆପଣ ଦେଖିବେ, ଯେଉଁଦିନ ଆପଣ ଯାଇକି ତ ସବୁ କଭରେଜ୍ ନେବେ, ସେଇଦିନ ହିଁ ଦେଖିବେ ଆପଣ କେତେ ପରିମାଣରେ ଆସିକି ପହଞ୍ଚିବେ। ନିଜ ଦେଶକୁ କିଏ ବା ଭଲ ନ ପାଏ? ସେ ଯେଉଁଠି ବି ରୁହନ୍ତୁ, ନିଜ ଦେଶର ଅସ୍ମିତା, ନିଜ ରାଜ୍ୟର ଅସ୍ମିତା, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୂଆବର୍ଷରେ, ସମସ୍ତେ ଚାହିଁବେ ଯେ ନିଜ ଜନ୍ମଭୂମିକୁ ଥରେ ଆସିବା ପାଇଁ। ଆଉ ସେ ଯେହେତୁ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଆମେ ଗୋଟିଏ ତାଙ୍କୁ ଏକାଠି କରିବା, ତ ନିହାତି ଭାବରେ ମୁଁ ଆଶା କରିବି ଯେ ସମସ୍ତେ ଏହାକୁ ପଜିଟିଭଲି ଗ୍ରହଣ କରନ୍ତୁ। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିବା ଉଚିତ ନୁହେଁ।